ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଆଜକୁ 6 ମାସ ହେବ OTET exam 2021 exam conduct ହୋଇସାରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସୁନାହିଁ। କାରଣ ସରକାର ଚାହୁଁଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ବଢ଼ାଇବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ସଂଖ୍ୟାକୁ ବନ୍ଦ କରିବା ପାଇଁ, ଯାହାଫଳରେ ଶିକ୍ଷା ପାଇଁ ଯେଉଁ ଅର୍ଥ କେନ୍ଦ୍ରରୁ ଆସୁଛି ତାହା ସରକାରଙ୍କ ପାଖରେ ରହିଯିବ। ମୁଁ ଆପଣମାନଙ୍କୁ ଗୋଟେ ଆର୍ଟିକେଲ ଦେଖାଉଛି, ଆପଣମାନେ ଏହାକୁ ଦେଖି ନିଅନ୍ତୁ, ଜାଣିପାରିବେ ଯେ BSE Odisha କିପରି ଖାମଖିଆଲ କରି ରେଜଲ୍ଟ ପବ୍ଲିଶ କରିବାକୁ ବିଳମ୍ବ କରୁଛି। ଦେଖି ନିଅନ୍ତୁ ଆର୍ଟିକେଲ କ'ଣ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗତ 6 ମାସ ତଳେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ହୋଇସାରିଥିଲା ମଧ୍ୟ ଏପର୍ଯ୍ୟନ୍ତ BSE Odisha ଏହାର ଫଳ ପ୍ରକାଶ କରିନାହାନ୍ତି। ଓକେ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପିଲା ଏ ପରୀକ୍ଷା ଦେଇ ଅପେକ୍ଷା କରି ବସିଛନ୍ତି, କେତେବେଳେ ଫଳ ପ୍ରକାଶ ପାଇବ। ଏ ବିଷୟରେ ଯେତେବେଳେ BSE Odisha କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କହିବା କଥା ହେଲା କି କରୋନା ଓ ଅନ୍ୟ ସବୁ ପରୀକ୍ଷା ପାଇଁ ବିଳମ୍ବ ହେଉଛି, ବହୁତ ଶୀଘ୍ର ଫଳ ପ୍ରକାଶ କରାଯିବ। ଏପରି ସ୍ଥିତିରେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଛି। ଗୋଟେ ପଟେ ଫଳ ବିଳମ୍ବ ହେଉଛି, ଅନ୍ୟପଟେ ଶିକ୍ଷକ ନିଯୁକ୍ତି ନାହିଁ। ଏ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ BSEର କେଉଁ ଟାଇପ୍ର ଖାମଖିଆଲିପଣ। ମୁଁ ଆଉ ଗୋଟେ ଆର୍ଟିକିଲ୍ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ, ରାଜ୍ୟରେ ଲକ୍ଷେରୁ ଅଧିକ ଆଶାୟୀ ବେକାର। ଧନ୍ୟ ସରକାର, ଧନ୍ୟ ତୁମର ଶିକ୍ଷାନୀତି। ଓକେ, ଆମର ଏପଟେ ଖାଲି ପଡ଼ିଛି ଶିକ୍ଷକ ପଦବୀ, କିନ୍ତୁ ଆମ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ଯେଉଁ ପଦବୀର ଭାକେନ୍ସି ନାହିଁ। ଓଡ଼ିଶାରେ 20:1ରେ ଶିକ୍ଷକ ବର୍ତ୍ତମାନ ଅଛନ୍ତି। ସମସ୍ତେ ଯାଇକି ଚାଷ କର, ଦାଦନ ଖଟିବାକୁ ସୁରଟ ଯାଅ। ଧନ୍ୟ ଏ ରାଜ୍ୟ ସରକାର ଆଉ ଧନ୍ୟ ଏ ଶିକ୍ଷାମନ୍ତ୍ରୀ। ଓକେ, ଆପଣମାନେ ଦେଖୁଛନ୍ତି ଏ ଭୁବନେଶ୍ୱରରୁ ଏଠି ଆର୍ଟିକଲଟା ପ୍ରକାଶ ପାଇଛି। ସଭିଏଁ ପଢ଼ିବେ ଆଉ ବଢ଼ିବେ, ଏହା ହେଉଛି ସ୍ମାର୍ଟ ହେବେ। ଏଇଟା ହେଉଛି ରାଜ୍ୟ ସରକାରଙ୍କ ନୀତି, କିଛି କିଛି କାମ କରୁନି। ସେଇ ଅନୁସାରେ ଏବେ ସ୍ମାର୍ଟ ହେଉଛି ସ୍କୁଲ, ରୂପାନ୍ତରଣ ପ୍ରକ୍ରିୟାରେ ବିଶ୍ୱସ୍ତରୀୟ ରୂପ ନେଉଛି, ହେଲେ ପିଲାଙ୍କୁ ଗଢ଼ିବାରେ ସ୍କୁଲରେ ନାହାନ୍ତି ଶିକ୍ଷକ। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ। ଏପଟେ 2016ରୁ ବେକାର ହୋଇ ଅଛନ୍ତି ଲକ୍ଷେରୁ ଅଧିକ ଆଶାୟୀ। ରାଜ୍ୟରେ ପାଖାପାଖି 66,665 ସ୍କୁଲରେ 54,911 ସରକାରୀ ସ୍କୁଲ ରହିଛି। ସରକାରୀ ଅନୁଦାନ ପ୍ରାପ୍ତ ରହିଛି 5164 ସ୍କୁଲ ଥିଲାବେଳେ ଘରୋଇ ସ୍କୁଲ ହେଉଛି 4433ଟି ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ଓ ଅନ୍ୟ ସ୍କୁଲକୁ ମିଶାଇ 217ଟି ବିଦ୍ୟାଳୟ ଅଛି। ସରକାରୀ ସ୍କୁଲରେ ପ୍ରାୟ 63 ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ଶିକ୍ଷା ଅଧିକାରୀ ଆଇନ ଅନୁସାରେ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ଓକେ, ତେଣୁ ଏହି ଶିକ୍ଷକଙ୍କ ସହ ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକକୁ ମିଶାଇଲେ ସଂଖ୍ୟା 2,70,000 ପାଖାପାଖି ହେବ। କିନ୍ତୁ ରାଜ୍ୟରେ ଅଛନ୍ତି ମାତ୍ର 1,80,000 ଶିକ୍ଷକ। ଆହୁରି ଦରକାର 80ରୁ 90,000 ଶିକ୍ଷକ। ହେଲା, ଏଇଟା ହେଉଛି ରହିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ଆମର ଯେଉଁ ରହୁଛି ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଆଉ ଶିକ୍ଷକ ପଦବୀର ଆବଶ୍ୟକ ନାହିଁ। ବର୍ତ୍ତମାନ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟେ ପୁଣି ଦେଖୁଛି ଏମିତି ଏକ ଦୃଶ୍ୟ, ଯେଉଁଥିରେ ଆପଣମାନେ ଦେଖିବେ ଯେ ଯେଉଁ ପିଲାମାନେ କନିଷ୍ଠ ଶିକ୍ଷକଧାରୀ, ଯେଉଁମାନେ ପେନ୍ କାଗଜରେ ତାଙ୍କର ଜୀବିକା ନିର୍ବାହ ହେବା କଥା, କିନ୍ତୁ ସେମାନେ ଧରିଛନ୍ତି ଆଜି ହଳ ଲଙ୍ଗଳ, କାହା ହାତରେ ରହିଛି ଦା ରହିଛି, କଟୁରୀ ରହିଛି ଆଉ କୋଦାଳ ରହିଛି। ହେଲା, ଏ କେବଳ ସରକାର କହିଛନ୍ତି ଯେ ଯାଅ ଚାଷ କରିବ। ଓକେ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି, ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି। ବର୍ତ୍ତମାନ ରାଜରାସ୍ତାରେ ପିଲାମାନେ କେମିତି ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଏଇ ଯେଉଁ ଶିକ୍ଷାମନ୍ତ୍ରୀ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ଆପଣମାନେ ଦେଖିନିଅନ୍ତୁ ଦୃଶ୍ୟ, ଜାଣିପାରିବେ କ'ଣ ରହିଛି ପରିସ୍ଥିତି। ଓକେ।
ସେ ତାଙ୍କ ସହିତ କଥା ହେବା। ଭାଇ, କ'ଣ ମୁଖ୍ୟ ଦାବି, କାହିଁକି ଆଜି ଏଇ ଭେଷ ନେଇଛନ୍ତି ଏବଂ ସିଧାସଳଖ ଦାବି କରୁଛନ୍ତି ମନ୍ତ୍ରୀଙ୍କୁ ଯେ ଇସ୍ତଫା ଦିଆଯାଉ?
ଯେ କାଲି ଆମକୁ ମନ୍ତ୍ରୀ କହିଲେ ଆମେ ତମକୁ ନିଯୁକ୍ତି ଦେଇପାରିବୁନି, ତମେ ଯାଇକି ଚାଷ କର। ତ ଆମେ ସମସ୍ତେ ନିମ୍ନ ମଧ୍ୟବିତ୍ତ ପରିବାରର, ଆମର ତ ଭୂମି ନାହିଁ, ଚାଷ କୋଉଠି କରିବୁ? ସେଥିପାଇଁ ଆସୁଛୁ ରାଜରାସ୍ତାରେ। ଦେଖିବାକୁ ଗଲେ ଓଡ଼ିଶାରେ, ସାରା ଓଡ଼ିଶାରେ ମାଳ ମାଳ ଶିକ୍ଷକ ପଦ ଖାଲି। ବିଭିନ୍ନ ଶିକ୍ଷକ ସଂଗଠନ ମଧ୍ୟ ବି ମାନିଛନ୍ତି ଯେ ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଯେଉଁଥିରୁ କି 32,000ରୁ ଉର୍ଦ୍ଧ୍ୱ ହେଉଛି ପ୍ରାଥମିକ ସ୍ତରରେ।
କିନ୍ତୁ ସରକାର ତାକୁ ପୂରଣ କରିବା ପାଇଁ ନାରାଜ। କ'ଣ ପାଇଁ ନାରାଜ ନା, ଏଠି ସରକାର ଆଉ ପ୍ରାଇଭେଟ ସ୍କୁଲର ମାଲିକଙ୍କର ମଧୁଚନ୍ଦ୍ରିକା ଏଠି ଚାଲିଛି। ସେମାନେ ଚାହୁଁଛନ୍ତି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦେଇଦେଲେ ପିଲା ଆଉ ପ୍ରାଇଭେଟ ସ୍କୁଲକୁ ଯିବେ ନାହିଁ, ତ ତାଙ୍କର ନିର୍ବାଚନ ଫଣ୍ଡ ପାଇଁ ଯେଉଁ ଟଙ୍କା ପ୍ରାଇଭେଟ ଦଲାଲ ମାନେ ଦେଉଛନ୍ତି, ସେମାନଙ୍କର ବନ୍ଦ ହେଇଯିବ। ତ ସରକାରୀ ବାବୁମାନେ ଆଉ ନେତା ମନ୍ତ୍ରୀଙ୍କର ନିର୍ବାଚନ ଟଙ୍କା ଆଦାୟ କରିବା ପାଇଁ ସେମାନେ ପ୍ରାଇଭେଟ ସ୍କୁଲ ଖୋଲୁଛନ୍ତି, ଆଉ ସେଥିପାଇଁ ଓଡ଼ିଶାର ସରକାରୀ ପ୍ରାଥମିକ ସ୍କୁଲକୁ ସେମାନେ ବନ୍ଦ କରିବା ବାହାରୁଛନ୍ତି, ଧ୍ୱଂସ କରିବା ବାହାରୁଛନ୍ତି। ଯାହାର ପ୍ରତିବାଦ ରହିଛି ଯେ ଆଗାମୀ ଦିନରେ ଯଦି ଏହିପରି ଚାଲେ, ତାହେଲେ ଗୋଟେ ଗରିବ ନିମ୍ନ ମଧ୍ୟବିତ୍ତ ପିଲାଟେ ପାଠ ପଢ଼ିବ ନାହିଁ। ତାର ପ୍ରତିବାଦରେ ଆମେ ଠିଆ ହେଇଛୁ। ଆମେ ଖାଲି ଚାହୁଁନୁ ଆମର ନିଯୁକ୍ତି, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ। କାହିଁକି? ଯେହେତୁ ଶିକ୍ଷା ସମସ୍ତଙ୍କ ମୌଳିକ ଅଧିକାର, ପ୍ରତ୍ୟେକ ଲୋକ ଶିକ୍ଷା ପାଇବା ଦରକାର। କିନ୍ତୁ ଏ ସରକାର ସେଥିରୁ ବଞ୍ଚିତ କରୁଛନ୍ତି, ଶିକ୍ଷାକୁ ପ୍ରାଇଭେଟାଇଜେସନ କରୁଛନ୍ତି। ନିଜର ନିର୍ବାଚନୀ ଦାବି ପୂରଣ ପାଇଁ, ନିର୍ବାଚନ ପାଣ୍ଠି ରୋଜଗାର ପାଇଁ ସେମାନେ ଶିକ୍ଷାକୁ ପ୍ରାଇଭେଟାଇଜେସନ କରୁଛନ୍ତି, ପ୍ରାଇଭେଟ ହାତରେ ବିକି ଦଉଛନ୍ତି, ଯାହାର ପ୍ରତିବାଦରେ ଆମେ ଅଛୁ। ଆଉ ତାରି ପ୍ରକାରଣରେ ମନ୍ତ୍ରୀ କହିଲେ, ଯୋଉ ମନ୍ତ୍ରୀ କହିଲେ ଯାଇକି ଚାଷ କର, ସିଏ ବି ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଚାଷୀଙ୍କର ଅବସ୍ଥା କଣ। ସେ ଖାଲି କହିଲେନି ଯାଇ ଚାଷ କର, ସିଏ କହିଲେ ଚାଷୀମାନେ ଯାଇକି ଯେମିତି ଆତ୍ମହତ୍ୟା କରୁଛନ୍ତି, ତମମାନେ ବି ଯାଇକି ଆତ୍ମହତ୍ୟା କର। ସମସ୍ତେ ଆତ୍ମହତ୍ୟା କରିଦେଲେ ଆଉ କେହି ଗରିବ ନଥିବେ। ଲୋକ ଥିଲେ ତ ଗରିବ ହେବେ। ଆଉ ଏଙ୍କ ସ୍ଲୋଗାନଟା ବଢିଆ ରହିବ, ଭାଇ, ଆମେ ଗରିବ କମେଇ ଦେଇଛୁ, ବୁଝିପାରୁଛନ୍ତି? ତ ସେଥିପାଇଁ ଏ ଜନବିରୋଧୀ ସରକାର, ଶିକ୍ଷା ବିରୋଧୀ ସରକାର, ତାର ବିରୋଧରେ ଆଜି ଆମର ପ୍ରତିବାଦ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ 19 ଦିନର, 20 ଦିନର ପ୍ରତିବାଦ ଆମର ଚାଲୁ ରହିଛି। ଏହାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଗୋଟେ ଶହ ଶହ ଲୋକ ଶିକ୍ଷା ଅଧିକାରରୁ ବଞ୍ଚିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଦାବି ଚାଲୁ ରହିବୁ।
ସମୀର ଦାସ ହାୟ ହାୟ, ସମୀର ଦାସ ହାୟ ହାୟ,
ହାୟ ହାୟ ହାୟ।
ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ। କାହା ପାଇଁ, କାହା ପାଇଁ?
ସମୀର ଦାସ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସମୀର ଦାସ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Samir Das down down,
down down down.
Samir Das down down,
down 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 down.
ମୁଖ୍ୟମନ୍ତ୍ରୀ ହାୟ ହାୟ,
ହାୟ ହାୟ ହାୟ।
ମୁଖ୍ୟମନ୍ତ୍ରୀ ହାୟ ହାୟ,
ହାୟ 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 ହାୟ।
ଶିକ୍ଷାମନ୍ତ୍ରୀ ଡାଉନ ଡାଉନ,
ଡାଉନ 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 ଡାଉନ।
ସମୀର ଦାସ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ସମୀର ଦାସଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ,
ଡାଉନ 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 ଡାଉନ। ଡାଉନ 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 ଡାଉନ। ଆଗକୁ ଚାଲ।
ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ସିଟି କରି ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ?
ଡାଉନ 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 ଡାଉନ। କାହିଁ ରହିବ, କାହିଁ ରହିବ?
ସମୀର ଦାସ ଜବାବ ଦିଅ, ସମୀର ଦାସ ଜବାବ ଦିଅ, ସମୀର ଦାସ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସିଟି କରି ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ?
ଶିକ୍ଷା ବ୍ୟବସ୍ଥାରେ କରିଛ କଣ? 20 ବର୍ଷର ତୁମ ଶାସନ ଶିକ୍ଷା ବ୍ୟବସ୍ଥାରେ କରିଛ କଣ? ସମୀର ଦାସ ଜବାବ ଦିଅ, ଶିକ୍ଷାମନ୍ତ୍ରୀ ଜବାବ ଦିଅ।